Welcome to our channel. ଯେଉଁମାନେ ବି RST main ପାଇଁ ପ୍ରିପେୟାର ହେଉଛନ୍ତି TGT ଆର୍ଟ୍ସରେ, ସେମାନଙ୍କର ଯେଉଁ ଓଡ଼ିଆ ଗ୍ରାମାରରେ କି ଆଜି ଆମେ ଜାଣିବା କୃଦନ୍ତ ପଦ ବିଷୟରେ କି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜି କୃଦନ୍ତ ବିଷୟରେ କି ଜାଣିବା। ତ କୃଦନ୍ତ ପ୍ରଥମେ କାହାକୁ କୁହାଯାଏ? କୃଦନ୍ତ ଗୋଟେ ଜାଣିଥିବେ, ଯେଉଁ ଶବ୍ଦ ଗଠନ କରିବା ପାଇଁ ଧାତୁ ସହିତ କିଛି ପ୍ରତ୍ୟୟ ଯୋଗ କରାଯାଏ। ଯେତେବେଳେ ଗୋଟେ ଶବ୍ଦ ଗଠନ ହୁଏ, ସେତେବେଳେ କ'ଣ କରାଯାଏ? ଗୋଟିଏ ଧାତୁ ସହିତ ଗୋଟେ ପ୍ରତ୍ୟୟଟା ଯୋଗ କରାଯାଏ। ସେ ଯେଉଁ ପ୍ରତ୍ୟୟଟା ଯୋଗ କରାଯାଏ, ସେଇ ପ୍ରତ୍ୟୟକୁ କୁହାଯାଏ କ'ଣ? କୃତ୍ ପ୍ରତ୍ୟୟ। ତାପରେ ଯେତେବେଳେ ସେଇ କୃତ୍ ପ୍ରତ୍ୟୟକୁ ଶବ୍ଦ ସହିତ ଯୋଗ କରାଯାଏ, ତାକୁ କୁହାଯାଏ କୃଦନ୍ତ ବୋଲି କୁହାଯାଏ। ଏଇଟା ହେଉଛି ସହଜ ଭାଷାରେ କି ଯେଉଁଟା ମୁଁ କହିଲି। ତ ସେଇଟା ଆପଣ କ'ଣ ମନେ ରଖିବେ ଯେ ଶବ୍ଦ ଗଠନ କରିବା ପାଇଁ ଯେତେବେଳେ ଧାତୁରେ କି ତ, ତବ୍ୟ, ଅନ୍ୟ, ଜ ଏସବୁ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗ କରାଯାଉଛି, ଏଗୁଡ଼ିକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ଯେତେବେଳେ ଏଇ କୃତ୍ ପ୍ରତ୍ୟୟଟା କ'ଣ ହୁଏ, ଗୋଟେ ଶବ୍ଦ ସହିତ ଗୋଟେ ମିଶିଯାଏ, ସେତେବେଳେ କ'ଣ କରାଯାଏ? ଗୋଟେ ଶବ୍ଦ ଯୁକ୍ତ ହେଇକି ଯେତେବେଳେ କୃତ୍ ପ୍ରତ୍ୟୟ ଆଉ ଗୋଟେ ଶବ୍ଦ ଯେତେବେଳେ ଯୋଗ ହେଇଯାଏ, ତାକୁ କ'ଣ କୁହାଯାଏ? କୃଦନ୍ତ ବୋଲି କୁହାଯାଏ। ଯେମିତି ଏଇଠି ଦେଖନ୍ତୁ, କିଛି ଦେଇଛି ଉଦାହରଣ, ଧାତୁ ଯୁକ୍ତ ପ୍ରତ୍ୟୟରେ କି ଦେଇଛି କ'ଣ ନା ଗମ୍ ଯୁକ୍ତ ଅନ, ଗମନ। ତ ଏଇ ଯେଉଁ ଗମ୍, ଗମ୍ଟା ହେଲା ଧାତୁ। ଯେଉଁମାନେ ବି ସାଂସ୍କ୍ରିଟ ପଢ଼ିଥିବେ ଜାଣିଥିବେ, ଯେଉଁ ଗମନର କି ତା ଧାତୁଟା କ'ଣ? ଗମ୍। ତ ପ୍ରତ୍ୟୟ କ'ଣ ଯୋଗ ହେଲା? ଅନ। ତାପରେ ଶବ୍ଦଟା କ'ଣ ହେଲା ନା ଗମନ। ତ ଏଇଟା ହେଉଛି ଗୋଟେ କୃଦନ୍ତର ଉଦାହରଣ। ଯେତେବେଳେ ଆପଣ ତଦ୍ଧିତ ପଢ଼ିବେ, ଦେଖିବେ, ସେତେବେଳେ ଏଇ ତଦ୍ଧିତ ବେଳକୁ ଏଇ ଯେଉଁ ହଳନ୍ତ ଯେଉଁ ଲାଗିନି ଧାତୁରେ, ସେତେବେଳେ ସେଇଟା ନଥାଏ। ତ ସେଇଟା ପରେ ଜାଣିବା। ଏବେ ଦେଖନ୍ତୁ, ଯେଉଁ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା, ତ ଏଇଠି ଆପଣ ଦେଖିପାରିବେ ଧାତୁଟା ହେଉଛି କ'ଣ ନା ଗମ୍, ଗମ୍ ଆଉ ପ୍ରତ୍ୟୟଟା ହେଉଛି ଅନ। ତ ଏଇ ଯେଉଁ ଗମ୍ ଧାତୁ ସହିତ ଅନ ପ୍ରତ୍ୟୟଟା ମିଶିଲା ପରେ କ'ଣ ହେଲା ନା ଗମନ। ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ କୃଦନ୍ତର ଏକ୍ଜାମ୍ପଲ୍ ହେଇଗଲା। ସେମିତି ପଢ଼ା, ତ ପଢ଼ ଯୁକ୍ତ ଆ, ପଢ଼ ହେଉଛି ଗୋଟେ ଧାତୁ, ଆ ହେଉଛି ଗୋଟେ ପ୍ରତ୍ୟୟ। ତ ତା ଫଳରେ କି କ'ଣ ହେଲା ନା ପଢ଼ା। ଇଏ ହେଲା କ'ଣ? ଧାତୁ ଯୁକ୍ତ ପ୍ରତ୍ୟୟ। ସେମିତି ଉପସର୍ଗ, ଯେଉଁ ଉପସର୍ଗ ସହିତ ଯେତେବେଳେ ଗୋଟେ ଧାତୁ ମିଶୁଛି, ପ୍ଲସ୍ ହେଉଛି କ'ଣ ଗୋଟେ ପ୍ରତ୍ୟୟ ମିଶୁଛି, ତାର କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଉପସର୍ଗ ହେଉଛି ଆ, ପରା, ପମ୍, ପ୍ରତି, ଆପ୍, ଏଗୁଡ଼ାକ ଜାଣିଥିବେ, ସବୁ ଉପସର୍ଗ ଅଛି। ତ ସେଇ ଉପସର୍ଗରୁ କି 12ଟା ଉପସର୍ଗରୁ କି କ'ଣ ରହିଛି ନା ଏଠି ଦେଖନ୍ତୁ ଆ ଲାଗିଛି। ଆ ପ୍ଲସ୍ ଧାତୁ କ'ଣ ରହିଲା? ଗମ୍ ପ୍ଲସ୍ ଅନ ହେଉଛି ପ୍ରତ୍ୟୟ, ଆଗମନ। ତ ଆଗମନ ୱାର୍ଡ଼ଟା କେମିତି ତିଆରି ହେଲା ନା ଆ ପ୍ଲସ୍ ଗମ୍ ପ୍ଲସ୍ ଅନ, ଆଗମନ। ସେମିତି ପ୍ରତ୍ୟାହାର, ପ୍ରତ୍ୟାହାରରେ କି କ'ଣ ହେଲା? ପ୍ରତି ପ୍ଲସ୍ ଉପସର୍ଗ ଲାଗିଲା କ'ଣ? ଆ, ହୃ, ହୃଟା ହେଉଛି ଧାତୁ, ହରଣର ଯେଉଁଟାକି ଧାତୁଟା ହେଉଛି ହୃ, ମନେ ରଖିଥିବେ, ପ୍ଲସ୍ ଅ, ଏତିକି ମିଶିକି କ'ଣ ହେଲା ନା ପ୍ରତ୍ୟାହାର। ସେମିତି ଉପପଦ ପ୍ଲସ୍ ଧାତୁ ପ୍ଲସ୍ ପ୍ରତ୍ୟୟ। ଉପପଦ କ'ଣ ରହିଛି ନା କୁମ୍ଭ ପ୍ଲସ୍ କ୍ରୁ, କ୍ରୁ ମାନେ ଯିଏ ତିଆରି କରୁଛି, କରଣ କରୁଛି, କ୍ରୁ ପ୍ଲସ୍ ଅ, କୁମ୍ଭକାର। ତାପରେ ସେମିତି ବିଶ୍ୱ ପ୍ଲସ୍ ଭ୍ରୁ ପ୍ଲସ୍ ଅ, ବିଶ୍ୱମ୍ଭର। ତାପରେ ରହିଛି କେତେକ ଦେଖନ୍ତୁ ଅ ପ୍ରତ୍ୟୟରେ କି ଏକ୍ଜାମ୍ପଲ୍, କାହିଁକିନା ଯେଉଁ ଏକ୍ଜାମ୍ରେ କି ଧରାଯାଉ ଯୋଗ ଦେଇଥିବ, ଯୋଗ ଶବ୍ଦଟି କେମିତି, ଯୋଗ କୃଦନ୍ତଟା ଯେ କେମିତି ତିଆରି ହେଇଛି, ତ ଅପସନ୍ରେ କିଛି ଦେଇଥିବ, ତା ଭିତରେ ଯେଉଁଠି ଦେଇଥିବ ଜୁଜ୍ ପ୍ଲସ୍ ଅ, ସେଇଟା ହେବ କରେକ୍ଟ ଆନ୍ସର୍, ଯୋଗ। ସେମିତି ଏଇଠି ଦେଖନ୍ତୁ ବିଦାୟ, ବି ହାଇଫେନ୍ ଦା ପ୍ଲସ୍ ଅ, ବିଦାୟ। ଏଇଟା ଦେଖନ୍ତୁ ଟିକେ ଯେମିତି ଡିଫିକଲ୍ଟ ଲାଗିବ, କେହି ବି ଭାବିନଥିବେ ଯେ ବିଦାୟ ଏମିତି ହେବ ବୋଲି। ବି ହାଇଫେନ୍ ଦା ପ୍ଲସ୍ ଅ, ଅ ପ୍ରତ୍ୟୟ ଲାଗିଛି, ତ ଏଇଟା ହେଉଛି ବିଦାୟ। ସେମିତି ଅନୁତାପ, ଅନୁ ହଳନ୍ତ ତପ୍ ପ୍ଲସ୍ ଅ, ଅନୁତାପ। ତାପରେ ଦାହ, ଦହ ଯୁକ୍ତ ଅ, ଦାହ। ସେମିତି ପ୍ରାସାଦଟାକୁ ଦେଖନ୍ତୁ, ପ୍ର ଏଠି ଆ ଲାଗିଲା କ'ଣ ଉପସର୍ଗ, ତାପରେ ସଦ୍ ଲାଗିଲା ଧାତୁ, ପ୍ଲସ୍ ଅ ଲାଗିଲା ପ୍ରତ୍ୟୟ, ଏତିକି ହେଇକି କ'ଣ ହେଲା ନା ପ୍ରାସାଦ। ସେମିତି ସ୍ତବ, ସ୍ତବର କି ଆମର ଧାତୁ କ'ଣ ରହିଛି? ସ୍ତୁ ପ୍ଲସ୍ ଅ ରହୁଛି ପ୍ରତ୍ୟୟ, ସ୍ତବ। କ୍ଷୟର ସେମିତି କ୍ଷୟର କ୍ଷୀ ରହୁଛି ଧାତୁ ପ୍ଲସ୍ ଅ, କ୍ଷୟ। ସେମିତି ଜୟର ଜି ହେଉଛି ଧାତୁ ପ୍ଲସ୍ ଅ ହେଉଛି ପ୍ରତ୍ୟୟ, ଜୟ। ସେମିତି ଅନୁଭବ, ଅନୁ ଯୁକ୍ତ ଅନୁ ଭୂ ପ୍ଲସ୍ ଅ, ଭୂଟା ହେଉଛି ଧାତୁ, ଅନୁ ହେଉଛି ଉପସର୍ଗ, କ'ଣ ହେଲା? ଅନୁଭବ। ସେମିତି ଆଶ୍ରୟ, ଆ ଉପସର୍ଗ, ଶ୍ରୀ ଧାତୁ ପ୍ଲସ୍ ଅ ପ୍ରତ୍ୟୟ, ଆଶ୍ରୟ। ସେମିତି ବିଶ୍ୱମ୍ଭର ଟିକେ ଆଗରୁ ଆମେ ଦେଖିଥିଲେ, ବିଶ୍ୱ ପ୍ଲସ୍ ଭ୍ରୁ ପ୍ଲସ୍ ଅ, ବିଶ୍ୱମ୍ଭର। ଏଇଭଳି ଭାବରେ କି ଅରେ ଆହୁରି ବହୁତ ସାରା ରହିଛି, ତାର ଯେଉଁ ପ୍ରତ୍ୟୟର ଏକ୍ଜାମ୍ପଲ୍ ରହିଛି। ଯେଉଁ ଶବ୍ଦଟା କି ଯେଉଁଟା ଆପଣଙ୍କର ହେଉନଥିବ କୃଦନ୍ତର, ଯେଉଁ କି ଅପ୍ରତ୍ୟୟରେ ହେଉନଥିବ, ଆପଣ ସେ କ୍ୱେଶ୍ଚିନ୍ଟି ପଚାରିଲେ ତାର ପୁରା ଡେସ୍କ୍ରିପସନ୍ ସହିତ ଅପଲୋଡ଼ କରାଯିବ। ତାପରେ ଯେଉଁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆ ପ୍ରତ୍ୟୟ, ତ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ, ତୁର ପ୍ରତ୍ୟୟ, ଏସବୁରେ କି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ଡେସ୍କ୍ରାଇବ୍ କରିବା। ତ ଆଜି ପାଇଁ ଏତିକି। Thanks for watching.